Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ କେ ଅଛି, ସେଇଠିର ଅପ୍ ଟୁ କେତେ ତମର 7 ନମ୍ବର କ୍ୱେଶ୍ଚିନ୍ ଯାଏ ପୁରା ଖୁସିରେ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? 8 ନମ୍ବରକୁ ମଧ୍ୟ ଖୁସିରେ ସରେଇ ଦେବା। ଓକେ, ତ ଯାହା ବି ପ୍ରିଭିୟସ୍ ଭିଡ଼ିଓ ଯାକ ଅଛି, ସମସ୍ତେ ମସ୍ତରେ କରିବ। ଆଉ ତମର ଯୋଉ 7 ନମ୍ବର କ୍ୱେଶ୍ଚିନ୍ ଥିଲା, 7 ନମ୍ବର କ୍ୱେଶ୍ଚିନ୍ର ମୁଁ ବହୁତ କ୍ୱେଶ୍ଚିନ୍ ଯାକ ଡୁ your self, ମାନେ ତମ ପାଇଁ ମୁଁ ଛାଡ଼ି ଦେଇଥିଲି। ଆଶା କରୁଛି ସମସ୍ତେ କମ୍ପ୍ଲିଟ୍ କରିଥିବ। ଯଦି ବି କରିନ, ତାହେଲେ ନାଇକି ମାନେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅ, ନହେଲେ ଟେଲିଗ୍ରାମକୁ ଯାଇକି ସେଠି ମେସେଜ କରିଦିଅ, ମୁଁ କରିଦେବି ପୁନର୍ବାର। ଓକେ, ମୁଁ ଛାଡ଼ିଦେଲାଠୁ ପରେ ପରେ ମାନେ ମୁଁ ନିଜେ ନିଜେ ବହୁତ ଭାବିଲି ଯେ ମୁଁ ଏତେ କ୍ୱେଶ୍ଚିନ୍ କାହିଁକି ଛାଡ଼ିଦେଲି। ଓକେ, ତ ମୁଁ ଆଉ କିଛି ଛାଡ଼ା ଛାଡ଼ି କରିବିନି, ସବୁ କମ୍ପ୍ଲିଟ୍ କରିଦେବି। ଯେ ସେଟା ଇଜିର ହଉ କି ହାର୍ଡ ହଉ, ସବୁ କମ୍ପ୍ଲିଟ୍ କରିଦେବି, କିଛି ବି ପ୍ରୋବ୍ଲେମ୍ ହବନି, ହେଲା। ଯଦି ସେଇଠି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୁଁ କରିଦେବି ଆଉ ଥରେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ହବନି କହିଲେ, ହବ କହିଲେ ପ୍ରାକ୍ଟିସ୍ କର। ଓକେ, ତ ଚାଲ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ରେ ବହୁତ କମ୍ କ୍ୱେଶ୍ଚିନ୍ ଅଛି, ଶୀଘ୍ର ସରେଇଦେବା ଆଉ ଖୁସିରେ କରିବା। ଓକେ, ଅଲରେଡ଼ି ଏଇ ଯୋଉ କ୍ୱେଶ୍ଚିନ୍ ଯାକ ଅଛି, 8 ନମ୍ବର କ୍ୱେଶ୍ଚିନ୍ଟା, ସେଇଟା ଫାଷ୍ଟ କ୍ୱେଶ୍ଚିନ୍ ଆମେ କରିସାରିଛୁ। ଆଉ ଯୋଉ ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଅଛି, ସେଇ ଟାଇପ୍ କ୍ୱେଶ୍ଚିନ୍ ବି କରିଥିଲୁ, ହେଲା ଟାଇପ୍। ତ ଦେଖିଦିଅ, 8 ନମ୍ବର କ୍ୱେଶ୍ଚିନ୍ରେ ବି କହିଛି ଡିଫରେନ୍ସିଏଟ୍। ରାଗା ରାଗି କିଛି କରିବନି, ହେଲା। ଯାହା ବି ମାନେ ପ୍ରିଭିୟସ୍ ଭିଡ଼ିଓ ମୁଁ ଛାଡ଼ି ଦେଇଛି, ସମସ୍ତେ କରିବ। ଯଦି ହେଲାନି, ମୋତେ ଜଣେଇଦେବ, ମୁଁ ପୁନର୍ବାର କରିଦେବି। ବିଟ୍ 1 ଦେଖିଦିଅ, ସେ କ'ଣ କହିଲା? ଟେନ୍ ଇନଭର୍ସ କହିଛି 2x by 1 minus x square with respect to sin inverse ଇଏ ଅଛି 2x by 1 minus x square। ଏଇ ଯୋଉ କ୍ୱେଶ୍ଚିନ୍ ଥିଲା, ଏଇ କ୍ୱେଶ୍ଚିନ୍ ବୋଧେ ଆଇରେ ବୋଧେ ଥିଲା। Okay, function with respect to function ସେଇଠି ଥିଲା। ତ ଫିର ବି ଆମେ ଆଉ ଥରେ କରିବା, କିଛି ପ୍ରୋବ୍ଲେମ ନାହିଁ। ଆମେ ଯେତିକି ପ୍ରାକ୍ଟିସ କରିବା, ସେତିକି ଆମ ପାଇଁ ବେଟର ହବ। ତ ଦେଖିଦିଅ, ଇଏ ଗୋଟେ ଫଙ୍କସନ ହେଲା, ଇଏ ଗୋଟେ ଫଙ୍କସନ, ୟାର ଡେରିଭେଟିଭ କାଢିବା ୱିଥ ରେସ୍ପେକ୍ଟ ଟୁ ୟାକୁ, ହେଲା। ତ ଏଇ ଯୋଉ ଡେରିଭେଟିଭ କାଢିବା, ଡେରିଭେଟିଭ କାଢିଲା ବେଳେ ଆମେ କ'ଣ କରିବା? ଏଟାକୁ ସିଧା ଡେରିଭେଟିଭ କାଢିବାନି, ଚେନ୍ ରୁଲ ପକେଇବାନି। ଆମେ ଏଇ x ଜାଗାରେ କିଛି ଗୋଟେ ସବଷ୍ଟିଟ୍ୟୁଟ କରିବା, ଯାହା ଦ୍ୱାରା କିଛି ଗୋଟେ ଆସିବ, ତାପରେ ଟେନ୍ଟା କାଟି ଯିବ। ଓକେ, ଏଠି ସାଇନ୍ ଇନଭର୍ସଟା କାଟି ଯିବ। ଓକେ, ତ ଚାଲ ସଲ୍ଭ କରିବା। ଫାଷ୍ଟ ନେବା କ'ଣ? ଲେଟ୍ ୟାକୁ y ନେଇଦେବା, ହେଲା। ୟାକୁ ସଲ୍ୟୁସନ ଦେଇଦେବ। Solution, let y is equal to କେତେ? Tan inverse 2x by କେତେ? 1 minus x square ହେଲା। ତାପରେ z equal to ବି ନେଇଯାଅ। Z equal to କେତେ ନେବା ଆମେ? Sin inverse 2x by 1 plus x square, ଏତିକି ନେଇଯାଅ, ହେଲା। ଆମକୁ କ'ଣ ବାହାର କରିବାର ଅଛି? We have to find, ଆମକୁ କ'ଣ ବାହାର କରିବାର ଅଛି? ଆମକୁ ୟାର ଡେରିଭେଟିଭ କାଢିବାର ଅଛି। ଡେରିଭେଟିଭ କାହାର କାଢିବା? ୟାର। କାହାର? Tan inverse କାହାର? 2x by 1 minus x square। ୟାର ଡେରିଭେଟିଭ କାଢିବା with respect to କାହାର? ଏଠି ଅଛି ଆମର କ'ଣ? Sin inverse 2x by 1 minus କେତେ? X square। ଏବେ ତମେ କହିପାରିବ ୟାର ମିନିଂଟା କ'ଣ? ଇଏ d ତ d ବାଟରେ ରହିବ, ତା ବାଟରେ। ୟାକୁ ଆମେ କ'ଣ ନେଇଛୁ? Y ନେଇଛୁ। କ'ଣ ନେଇଛୁ? Y ନେଇଛୁ। ତା ସହିତ ୟାକୁ ଆମେ କ'ଣ ନେଇଛୁ? ୟାକୁ ଏଇ ଯୋଉ ବାଲା ଅଛି, ଏଇ ଯୋଉ ବାଲା, ତାକୁ ଆମେ କ'ଣ ନେଇଛୁ? Z ନେଇଛୁ। ତା ମାନେ ଆମର ମେନ୍ କାମ କ'ଣ? Dy by dz ବାହାର କରିବାଟା। ଓକେ, ତ ତେଣୁ କରି ଆମେ କ'ଣ କରିବା? ଯୋଉ y ର ଭ୍ୟାଲୁ ଦେଇଛି, ଟିକେ ଭଲରେ କରିବ, ହେଲା। Y equal to ଆମର କେତେ ନେଇଛୁ ଆମେ? ଆମେ ନେଇଛୁ tan inverse 2x by କେତେ? 1 minus x square ନେଇଛୁ। ତ ଆମକୁ x ଜାଗାରେ କିଛି ଗୋଟେ ପକେଇବାର ଅଛି। ଓକେ, ଆଉ x ଜାଗାରେ କିଛି ଗୋଟେ ପକେଇଲେ ଆରାମସେ ହେଇଯିବ। ଏତିକି ନ କଲେ ବି ସିଧା ଏଇଠି ହିଁ କରିବା। ଏତିକି ଦେଇଛି କି ନାଇଁ? ଏତିକି ଦେଇଛି। ଯୋଉଠି ବି x ଦେଖାଯାଉଛି, ଯୋଉଠି ବି x ଦେଖାଯାଉଛି, ଆମେ କ'ଣ କରିବା? X ବଦଳରେ କାହାକୁ ପକେଇବା? ମନେ ଅଛି ମୁଁ କହିଥିଲି କ'ଣ? Sin 2 ଥିଟାର ଫର୍ମୁଲା ବି କହିଥିଲି ଆଉ tan 2 ଥିଟାର ଫର୍ମୁଲା ବି କହିଥିଲି। ଯଦି ମନେ ରଖିନ, ରଖ। ୟାକୁ କହିଥିଲି 1, sorry, 2 tan theta by 1 plus tan square theta ହବ sin ର। କିନ୍ତୁ ଯେତେବେଳେ tan ର ଆସିବ, 2 tan theta 1 minus tan square theta ଆସିବ। ଜଷ୍ଟ ଖାଲି ଟିକେ ଡିଫରେନ୍ସ ହେଲା, ଏଇଠି ଉପରେ ବେଳକୁ ପ୍ଲସ୍, ଏଇଠି ବେଳକୁ ମାଇନସ୍।
ତା ମାନେ ଦେଖ, x ଜାଗାରେ ଆମେ କାହାକୁ ପକେଇଲେ sin 2 theta ହବ? ଯଦି sin 2 theta ଆସିଯିବ, ତାହେଲେ sin inverse କୁ sin କାଟିଯିବ, ଖାଲି 2 theta ରହିବ, 2 theta ରହିବ ଖାଲି। ତ ତେଣୁ ଆମେ କ'ଣ କରିବା? X place ରେ tan theta ପକେଇଦେବା, ମସ୍ତ ଲାଗିବ। ତ ଏଠି ତମେ କ'ଣ କରିବ? Put x equal to tan theta। ଯଦି x equal ଆମେ tan theta ପକେଇବା, ତାହେଲେ theta ର ଭ୍ୟାଲୁ କେତେ ଆସିବ ରେ? Theta ର ଭ୍ୟାଲୁ ଆସିବ tan inverse x। Okay, ତାପରେ ଏବେ ଦେଖିଦିଅ, ଇଏ କ'ଣ ହେଇଯିବ? ଆମର ଯୋଉ y ଅଛି, y ଟା କ'ଣ ହେଇଯିବ? Y ଟା ହେଇଯିବ tan inverse ଥିଲା, tan inverse କେତେ ଥିଲା? 2x ଥିଲା। X ବଦଳରେ କାହାକୁ ପକେଇବା? Tan theta ପକେଇବା, ବାଇ 1 ମାଇନସ୍ tan square କେତେ? Theta ପକେଇବା। ମାନେ ଯୋଉ ଏଠି x ଜାଗାରେ କେତେ? Tan ପକେଇବା। ତ tan tan ବୋଲେ କ'ଣ ହବ? Tan square ହେଇଯିବ। ଓକେ, ତାପରେ ଏବେ ଦେଖିଦିଅ, y is equal to tan inverse ତ ରହିଲା, ୟାର ମିନିଂଟା କ'ଣ? Tan 2 theta। ଏବେ ରିସେଣ୍ଟ ଲେଖି ଦେଇଛି, ଦେଖୁଛ କି ନାଇଁ? ୟାର ମିନିଂଟା କ'ଣ? Tan 2 theta। ତ tan କୁ tan inverse କାଟିଲା, y equal କେତେ ହେଲା? 2 theta ରହିଲା। ତ y is equal to 2 theta, theta ବଦଳରେ କେତେ ପକେଇ ପାରିବ ତମେ? ଆରାମସେ theta ବଦଳରେ ପକେଇ ପାରିବ କେତେ? Tan inverse x ପକେଇ ପାର, କିଛି ପ୍ରୋବ୍ଲେମ ନାହିଁ, ହେଲା। ଏବେ ତମେ ସେମିତି z equal ୟାକୁ ନେଇଯାଅ କେତେ? ଇକ୍ୱେସନ 1। ସେମିତି z equal ଆମକୁ କେତେ ଦେଇଛି? Sin inverse କେତେ ଦେଇଛି? 2x by 1 plus x square ଦେଇଛି। ଏଇଠି ଆମେ କ'ଣ କରିବା? X place ରେ ସେଇ tan theta କୁ ହିଁ ପକେଇବା, ହେଲା। ତ z is equal to ଇଏ ଆସିଲା sin inverse, ଏଇଠି ଦେଖ, 2 tan theta ହବ by 1 plus tan theta, tan theta କ'ଣ ହବ? Tan square theta। ଏବେ ତମେ କହିପାରିବ ୟାର ମିନିଂଟା କ'ଣ? Sin 2 theta। ତ ଏବେ z is equal to କେତେ ଆସୁଛି? Sin inverse sin 2 theta। ଏବେ ତମେ ଆରାମସେ ଖୁସି ଖୁସିରେ କହିବ, ଏଇ ଦି ଜଣ କ୍ୟାନସେଲ। ତାପରେ z is equal to କେତେ ଆସିଲା? 2 theta। ତ ଏଇଠି ତମେ କହିପାରିବ ଆରାମସେ କେତେ? Z theta ଜାଗାରେ ଭ୍ୟାଲୁ ପକେଇବ, ହେଲା। କେତେ? Z is equal to ଇଏ ଆସିବ 2 tan inverse x। ୟାକୁ ଇକ୍ୱେସନ କେତେ? 2 ଦେଇଦେବ, ହେଲା। ଏବେ ଡିଫରେନ୍ସିଏଟ କରିବ ଇକ୍ୱେସନ 1 କୁ ଆଉ ଇକ୍ୱେସନ 2 କୁ, ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ଷ୍ଟେପ ବାଇ ଷ୍ଟେପ କରିବ, ହେଲା। ଯଦି ଏକ୍ଜାମରେ ଆସିଲା କହିଲେ ଏମିତି କରିବ, ନଚେତ ଯଦି ତମେ ଚାହୁଁଛ ନାଇଁ ମୁଁ ପୁରା ସର୍ଟରେ ପୁରା ହିରୋ ହେଇଯିବି, ତାହେଲେ ତମେ ସର୍ଟରେ ବି କରିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ଏବେ ଦେଖିଦିଅ, ଆମେ କ'ଣ କରିବା? ଡିଫରେନ୍ସିଏଟ ଇକ୍ୱେସନ 1, ହେଲା, both side with respect କ'ଣ କରିବ? ଇଏ x ରେ ଅଛି ତ x ରେ କରିବ। ତ ଏଠି କ'ଣ ଆସିବ? Dy by କେତେ ଆସିବ? Dx ଆସିବ, ହେଲା। Dy by କେତେ ଆସିବ? Dx ଆସିବ। ତ ଏ କାନି ଲେଖିଦିଅ, ଇକ୍ୱାଲ ଟୁ ଡେରିଭେଟିଭ କାଢିବା କାହାର? 2 tan inverse ର। ତ 2 tan inverse କେତେ? X, t ନାଇଁ ନା, x ହେଲା, ବାଇ କେତେ? Dx। ତ 2 ଗୋଟେ କନଷ୍ଟାଣ୍ଟ, ଡେରିଭେଟିଭ କାଢିବ କାହାର? Tan inverse x ର, ବାଇ କେତେ? Dx। 2 ତ 2 ରହିଲା, tan inverse x ର କ'ଣ ଆସୁଛି? 1 ବାଇ 1 ପ୍ଲସ୍ କେତେ? X square, ହେଲା। ଠିକ ସେମିତି ୟାକୁ ମନେ କରି ଇକ୍ୱେସନ 3 ଦେଇଦିଅ। ଆଉ ଆମର କ'ଣ ଅଛି? ଇକ୍ୱେସନ 2 କୁ ଡିଫରେନ୍ସିଏଟ କରିବ, ହେଲା। ଏଠି ଲେଖିଦେବ ଡିଫରେନ୍ସିଏଟ ଇକ୍ୱେସନ କେତେ? 2 on both side, on କେତେ? Both side with respect to କ'ଣ? ଇଏ ବି x ହବ, ହେଲା। X ହବ। X ହେଲେ ତମର କ'ଣ ହେଇଯାଉଛି ଦେଖିଦିଅ। ଏଇଠି କେତେ ଅଛି? Z ଅଛି। ତ dz Bai କେତେ ଆସିବ? Dx ଆସିବ। ତାପରେ ରାଇଟ ସାଇଡ କ'ଣ ଆସିବ? ଡେରିଭେଟିଭ କାଢିବ, 2 କନଷ୍ଟାଣ୍ଟ ନା, 2 କନଷ୍ଟାଣ୍ଟ ରେ ବାହାରକୁ କାଢିଦେବା ତା। ତ ଡେରିଭେଟିଭ ଖାଲି କାହାର କାଢିବା? Tan inverse x ର ଡେରିଭେଟିଭ କାଢିଦେବା, ବାଇ କେତେ? Dx। ତମେ ଏଠି କହିପାରିବ ଯେ ତମର dz Bai କେତେ ଆସିଲା? Dx ଆସିଲା। ଇଏ 2 ତ 2 ବାଟରେ ରହିଲା, ମାତ୍ର tan inverse x ର କ'ଣ ଆସିବ? 1 plus x square. Okay, ଏତିକିରେ ତମର ସରିନି। ଆମର ବାହାର କରିବାର କ'ଣ ଥିଲା? Dy by dz ବାହାର କରିବାର ଥିଲା। Dy by dz ପାଇଛୁ କି? ପାଇ ନା। କେମିତି ବାହାରିବ କୁହ ତ? ଏବେ ଆମେ ଡିଭାଇଡ କରିବା। କାହାକୁ ଡିଭାଇଡ କରିବା? ତମର ଏଇ ଯୋଉ ଦିଟା ଆସିଲେ, ହେଲା, ଇଏକୁ ମନେକର ଇକ୍ୱେସନ 4 ଦେଇଦିଅ। ତମେ dy by dz କେମିତି ପାଇବ? ଯାହା ପାଖରେ y ଅଛି ତାକୁ ଉପରେ ଡିଭାଇଡ କରିବ, ଯାହା ପାଖରେ dz ଅଛି ତାକୁ ତଳେ ଡିଭାଇଡ କରିବ। ଓକେ, ତ ମୁଁ ଏଇଠି ଏମିତି କରିବି, ଦେଖିଦେବ। ଡିଭାଇଡ, ମୁଁ ଘାଣ୍ଟିକି ଲେଖୁଛି, ତମେ ଘାଣ୍ଟିକି ଲେଖିବନି, ସାଇଜରେ ଲେଖିବ, କାରଣ ମୋର ଟିକେ ଛୋଟିଆଟାରେ ଦେଖୁଛ ତମେ ଟିକେ, ବୁଝୁଛ କି ନାଇଁ? ଇକ୍ୱେସନ କେତେ? 4 and 3।
3 and 4, 4 and 3, ଯାହା ବି କର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଫାଷ୍ଟ ଉପରେ କାହାକୁ ଲେଖିବ? Dy by dx କୁ ଲେଖିବ, କାରଣ ଆମକୁ dy by dz ଦରକାର ହେଲା। ତ ଫାଷ୍ଟ dy by dx କୁ ରଖିବ। Dy by dx ଆଉ ୟାର ତଳେ କେତେ ଅଛି? ମାନେ ତମେ ଫାଷ୍ଟ କ'ଣ କରୁଛ? ଲେଫ୍ଟ ସାଇଡ୍ କୁ ଲେଫ୍ଟ ସାଇଡ୍ ଡିଭାଇଡ କରୁଛ। ଲେଫ୍ଟ ସାଇଡ୍ ୟାର dy by dx ଅଛି, ୟାର ଲେଫ୍ଟ ସାଇଡ୍ କେତେ ଅଛି? Dz by dx। Divide କରିଦେବ dz by କେତେ? Dx। ୟାର ଠିକ ସେମିତି ରାଇଟ୍ ସାଇଡ୍ ୟାର କେତେ ଅଛି? ଇଏ ଅଛି 2 by 1 plus x square। ତାପରେ କାନି 2 ବାଇ କେତେ? 1 ପ୍ଲସ୍ x square। ଏବେ ଇଏ x ଇଏ କାଟିଯିବ, dx dx କାଟିଯିବ, ଖାଲି dy by କେତେ ଆସିବ? Dx। ତ ଇଏ ଇଏ ବି କାଟିଯିବ, ସେମ୍ ସେମ୍ ଅଛି, ତ ୟାର ଭ୍ୟାଲୁ କେତେ ଆସିବ? 1। ଯେମିତି 2 2 କାଟିଯିବ, 3 3 କାଟିଯିବ, ତ ଇଏ ସେମ୍ ସେମ୍ ଅଛି, କାଟିଗଲା। କାଟିଲେ ଭ୍ୟାଲୁ କେତେ ଆସିବ? 1 ଆସିବ। ଇଏ ହେଲା ତମର କ'ଣ ରିକ୍ୱାୟାର୍ଡ ଆନ୍ସର କୋଉଠିର? କ୍ୱେଶ୍ଚିନ୍ ନମ୍ବର 1, ଓକେ, ମାନେ ବିଟ୍ 1। ତ ଚାଲ ଦେଖିବା 3 ନମ୍ବର, ମାନେ ସରି, 2 ନମ୍ବର ବିଟ୍ଟା କରିପାରିବ କି ନାହିଁ ରେ? ଭଲରେ କରିବ ନା, ମଜାରେ କରିବ ନା? କରିବ, ହେଲା। ଏବେ ଦେଖିବ ତମର ବିଟ୍ ନମ୍ବର 2। ବିଟ୍ ନମ୍ବର 2ରେ ବହୁତ ମସ୍ତ ଦେଇଛି, ହେଲା। ବେଶୀ ହାର୍ଡ କିଛି ଦେଇନି, ବହୁତ ଭଲ ଦେଇଛି। ଯଦି ଡାଉଟ୍ ଲାଗୁଛି ଟିକେ, ଯଦି ସ୍ପିଡ୍ ହେଉଛି, ତାହେଲେ ଆଉ I exercise ଏଇଟା ହିଁ ଥିଲା, ତ ସେଇଠି ଦେଖିଯିବ, ହେଲା। ସେଇଟା ବି ସେ ସେମ୍ ହିଁ ତ କରିଥିବ, ଜାଣିଥିବ। କ୍ୱେଶ୍ଚିନ୍ ଦେଖୁ ଦେଖୁ ଏକା ଖୁସି ହେଇଯାଇଥିବ, ଆଉ ଏଇଟା ତ ଆମେ ଜାଣିଛୁ। ସେକ୍ ଇନଭର୍ସ କେତେ ଅଛି? 1 by 2x square minus 1 with respect to କ'ଣ ଅଛି? ରୁଟ୍ ଓଭର ଅଫ୍ 1 ମାଇନସ୍ କେତେ? X square ହେଲା। ଏଇଠି ବି ସବଷ୍ଟିଟ୍ୟୁଟ୍ କରିବା, ହେଲା। ନ ସବଷ୍ଟିଟ୍ୟୁଟ୍ କଲେ ହବନି। ଏବେ ଦେଖିଦ, x ଜାଗାରେ କିଛି ଗୋଟେ ପକେଇବା, ଯାହା ଦ୍ୱାରା ଇଏ କିଛି ଗୋଟେ ହେଇଯିବ। ଉପରକୁ ଗଲେ କ'ଣ ଆସିବ? ସେକ୍ ଆସିଯିବ, ହେଲା। ତ ତମକୁ ସିଧା ମୁଣ୍ଡରେ ପଶିବନି, ପ୍ରାକ୍ଟିସ୍ କଲା ପରେ ମାନେ ପୁରା ମୁଣ୍ଡରେ ପଶିଯିବ, ହେଲା। କିନ୍ତୁ ମୋର ପଶିଲାନି, ତମର ବି ପଶିବ, କିଛି ଚିନ୍ତା ନାହିଁ। ଏବେ କ'ଣ କରିବ? ଲେଟ୍ ୟାକୁ y ନେଇଯିବ। Y is equal କେତେ ନେଇଯିବ? Sec inverse 1 by କେତେ? 2x square minus 1। ଏ କାନି ବି ସେମିତି ୟାକୁ କ'ଣ ନେଇଯିବ? Z equal ନେଇଯିବ କେତେ? Root over of 1 minus x square। ଏବେ ତମେ କ'ଣ କରିବ? X ଜାଗାରେ cos theta ଟିକେ ପକେଇକି ଦେଖ, ହେଲା। କ'ଣ ପାଇଁ ପକା ହଉଛି ଟିକେ ସମୟ ପରେ ଜାଣିବ। ଏବେ ଦେଖ, ଇଏ ହେଲା, ଏଇଠି ଲେଖିଦବ, let put x is equal to cos theta। ଯଦି ଏମିତି ପକଉଛ, ଇଏ କ'ଣ ହେଇଯିବ ରେ? ଏ କାନି ଆସିଲେ ଇନଭର୍ସ ହେଇଯିବ। ତ ଥିଟାର ଭ୍ୟାଲୁ କେତେ ଆସିବ? Cos inverse x ଆସିଯିବ, ହେଲା। ତ ତମେ ଏଇଠି ପକାଅ, ପକେଇଲେ କ'ଣ ଆସିବ? Y equal to sec inverse 1 by 2x square minus 1 ଆସିବ, ହେଲା। ତାହେଲେ y is equal to sec inverse 1 କୁ 1 ରହିଲା, 2 x ବଦଳରେ କାହାକୁ ପକେଇବ? Cos theta। Cos theta into cos theta କ'ଣ ଆସିବ? Cos square theta ଆସିବ, ମାଇନସ୍ ଏଠି 1 କୁ 1। ଏ କାନି ବି ଅଛି, ଦେଖିଦିଅ, z equal to root over of 1 minus x ଜାଗାରେ କେତେ ପକେଇବ? Cos, ତ cos square theta ହେଇଯିବ, ହେଲା। ତ z is equal to 1 minus cos square theta ର ଭ୍ୟାଲୁ କେତେ ଆସିବ? Sin theta। ମନେ ଅଛି? ମାନେ sin square theta plus cos square theta is equal to 1। ଯଦି ମୁଁ sin square theta କୁ ରଖିବି, 1 ମାଇନସ୍ କେତେ ହବ? Cos square theta। ଯଦି ଖାଲି sin theta ରଖିବି, ତ ରୁଟ୍ ଓଭର ଅଫ 1 ମାଇନସ୍ କେତେ ଆସିବ? Cos square theta। Okay, ତମେ ଏଇଟା ମନେ ରଖିବା କଥା ଥିଲା। ଯଦି ମନେ ରଖିନ ତାହେଲେ ଭଲ କଥା ନାହିଁ, ହେଲା। ମନେ ରଖିଦିଅ। ଏବେ ତମେ କ'ଣ କରିବ? ୟାର ଫର୍ମୁଲା, ଇଏ ବି ଫର୍ମୁଲା ପଡିଲା କ'ଣ? Cos 2 ଥିଟାର ଫର୍ମୁଲା ହେଲା 2 cos square theta minus 1। ୟାର ଚାରିଟା ଭାଇ ଭଉଣୀ ଥିଲେ, ମୁଁ ବାର ବାର କହିବିନି। ଯେତେବେଳେ ବି ଇଏ ଆସିବ, ଡାଇରେକ୍ଟ cos 2 ଥିଟାକୁ ମନେ ପକେଇଦେବ, ହେଲା। ତ ଇଏ ହେଲା y is equal to sec inverse ତ ରହିଲା, 1 ବାଇ ୟାର ମିନିଂଟା କ'ଣ? Cos 2 theta। ତ ଇଏ ହେଇଗଲା କେତେ? Cos 2 theta। ଠିକ ସେମିତି ୟାର ତ ଯାହାକୁ ଯାହା ସେମିତି ହିଁ ରହିଲା। Z is equal କେତେ ଅଛି ତମର? Sin theta କା ରହୁ, ହେଲା। ଏବେ ତମର ଏଇଠି ଯୋଉ ଅଛି, ୟାର ମିନିଂଟା କ'ଣ? ଇଏ ଯଦି ଉପରକୁ ଯିବ କହିଲେ କ'ଣ ହେଇଯିବ? Sec ହେଇଯିବ। କାରଣ ଆମେ ଜାଣିଛୁ cos theta equal to 1 by sec theta କିମ୍ବା sec theta equal to କେତେ? 1 by cos theta। ଏମାନେ ପରସ୍ପର ଓଲଟା। Sec ଉପରେ ଗଲେ cos ହେବ ଆଉ cos ଉପରେ ଗଲେ sec ହବ, ହେଲା। ଠିକ ସେମିତି ଇଏ ଉପରକୁ ଯିବ କହିଲେ କ'ଣ ହବ? Sec ହବ। ତ y is equal to sec inverse sec କେତେ ହେଇଯିବ? 2 theta ହେଇଯିବ। ତ ଇଏ ଇଏ କାଟିଗଲା, ଖାଲି y equal କେତେ ରହିଲା? 2 theta। Y equal to 2 theta ବୋଲେ ଆମେ ଭ୍ୟାଲୁ ପାଇଛୁ କେତେ? Cos inverse x।
ୟାକୁ ଇକ୍ୱେସନ 1 ଦେଇଦିଅ, ୟାକୁ ଇକ୍ୱେସନ କେତେ? 2 ଦେଇଦିଅ। ଏବେ ଆରାମସେ ଡିଫରେନ୍ସିଏଟ୍ କରିପାରିବ, ମଜାରେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ହେଲା, ଟିକେ କର କର। ତେବେ ଦେଖିଦିଅ ଏବେ କ'ଣ କରିବ ୟାକୁ। ହେଲା, ୟାକୁ ଟିକେ z is equal to sin କୁ sin ରହିଲା, ଥିଟା ଜାଗାରେ ଭ୍ୟାଲୁ ପକେଇ ଦିଅ। ଥିଟା ଆମେ କାହାକୁ ନେଇଛୁ? Cos inverse x କୁ ନେଇଛୁ। ହେଲା, ତ ଏବେ ଆମେ ୟାକୁ ଇକ୍ୱେସନ 2 ଦେବାରେ ବେଟର ହବ। ୟାକୁ ଇକ୍ୱେସନ କେତେ? 2 ଦେଇଦେବା। ହେଲା, ଏବେ ଇକ୍ୱେସନ 1 କୁ ଡିଫରେନ୍ସିଏଟ୍ କରିବା। ଲେଖିଦେବ differentiate equation 1 on କୋଟି? Both side with respect to x। ହେଲା, with respect to କ'ଣ? X। ତ ଇଏ କ'ଣ ଆସିବ ଦେଖିଦେବ। ଇଏ ଆସିବ ତମର କ'ଣ? Dy by କେତେ ଆସିବ? Dx। ତ ତମର ଏଠି 2 ଗୋଟେ କନଷ୍ଟାଣ୍ଟ, ତ ବାହାରକୁ ଆସିବ। ଡେରିଭେଟିଭ କାଢିବ କାହାର? ଓନ୍ଲି cos inverse x ର ଡେରିଭେଟିଭ କାଢିବ। ତ cos inverse x by କେତେ? Dx। ତମେ ଏଠି କହିପାରିବ 2 ତ 2 ରହିଲା, cos inverse x ର ଡେରିଭେଟିଭ କେତେ ଆସିବ? ଇଏ ଆସିବ minus 1 by root over କେତେ? 1 minus x square। ହେଲା, x square। ତମେ ଏଟା କହିପାରିବ ଇଏ ଆସିବ କେତେ? Minus 2 by root over of 1 minus କେତେ? X square। ଇଏ ଥିଲା ତମର କ'ଣ? ଫାର୍ଷ୍ଟ ୟାର ଡିଫରେନ୍ସିଏଟ୍। ଏବେ ୟାର ଡେରିଭେଟିଭ କାଢ। ଏବେ ଲେଖିବ ଏଠି କ'ଣ? ଡିଫରେନ୍ସିଏଟ୍ ଇକ୍ୱେସନ କେତେ? 2 on both side with respect to ୟାକୁ ବି x କରିଦିଅ। ତ ଇଏ ଆସିବ କେତେ? Dz by dx ଆସିବ। ହେଲା, ତ କାହାର? ୟାର ଡେରିଭେଟିଭ କାଢିବ। Sin କେତେ ଅଛି ତମର? Cos inverse x by କେତେ? Dx। ହେଲା, ଏବେ ତମେ କୁହ, dz by dx ଯଦି ଆସିବ, ତମେ କୁହ ଯଦି sin theta ଥାନ୍ତା, ତାର ଡେରିଭେଟିଭ କ'ଣ ହେଇଥାନ୍ତା? Cos theta ହେଇଥାନ୍ତା। Cos କେତେ ହେଇଥାନ୍ତା? Cos theta ହେଇଥାନ୍ତା। କିନ୍ତୁ ଏ ଥିଟା ଅଛି କି ନାଇଁ? କ'ଣ ଅଛି? Cos inverse x ଅଛି। ପୁଣି ଥରେ ଯିଏ x ଜାଗାରେ ଅଛି, ତାର ଆଉ ଥରେ ଡେରିଭେଟିଭ କାଢିବ। ଡେରିଭେଟିଭ କାଢିବ କାହାର? Cos inverse x ର ଡେରିଭେଟିଭ କାଢିବ। ଏତିକି ଯା ବୁଝିଲା ତ ଏଇଟା ଟିକେ ଲିଭେଇଦେବା, ଲିଭେଇଦେବା। ହେଲା, ଏଇଟା ତମେ ସାଇଜରେ ଲେଖିବ ରେ, ଟିକେ ମିଷ୍ଟେକ୍ କରିବନି। ହେଲା, ଏଇଠୁ ଏମିତି କରିବ, ଏତିକିଠୁ ଏତିକିଠୁ ଏଇଠି ଆଉ ଲେଖିବ, ଆଉ ଗୋଟେ ତମ ସିରିଏଲ ଲେଖିବ। ହେଲା, ତ ଏବେ ତମେ କୁହ, ଇଏ ଡେରିଭେଟିଭ ତ dz by କେତେ ରହିଲା? Dx ରହିଲା। ଏବେ ତମେ କୁହ, cos କୁ cos inverse କାଟିଲା, ଅନଲି କିଏ ରହିଲା? X ରହିଲା। ଆଉ cos inverse ର ଡେରିଭେଟିଭ କ'ଣ ଆସୁଛି? ଇଏ ଆସୁଛି minus 1 by root over of 1 minus କେତେ? X square ଆସୁଛି। ଓକେ, ତ ତମେ ଅଲରେଡି dz by dx ର ଭ୍ୟାଲୁ ପାଇଲ କେତେ? ଇଏ ଆସିବ minus x by root over of 1 minus କେତେ? X square. ଏବେ ତମେ ଆରାମସେ ଡିଭାଇଡ କରିବ କ'ଣ? ୟାକୁ ମନେ କର ଇକ୍ୱେସନ କେତେ ଦେଇଦେବ? 3। ମାନେ ଯାହାକୁ ଆମେ ଫାର୍ଷ୍ଟ ଡେରିଭେଟିଭ କାଢିଲୁ, ତାକୁ ଇକ୍ୱେସନ କେତେ ଦେବ? 3। ଏବେ ଯିଏ ଆସିଲା, ତାକୁ ଦେଇଦେବ ଇକ୍ୱେସନ କେତେ? 4। ଆମକୁ କ'ଣ ଦରକାର? ଆମକୁ ମେନ୍ କରି ଦରକାର କ'ଣ? Dy by dz। ୟାକୁ y ନେଇଛୁ, ତ ୟାର ଡେରିଭେଟିଭ ୱିଥ୍ ରେସ୍ପେକ୍ଟ ଟୁ ଆକୁ, ମାନେ dy by dz ଦରକାର। ତ ତେଣୁକରି ୟାକୁ ଆଉ ୟାକୁ ଡିଭାଇଡ କରିଦେବ। ଯାହା ପାଖରେ y ଅଛି, ତାକୁ ଫାର୍ଷ୍ଟ ଲେଖିଦେବ। କାହା ପାଖରେ ଅଛି? ୟା ପାଖରେ। ହେଲା, ତ ଲେଖିଦେବ ଡିଭାଇଡ ଇକ୍ୱେସନ 3 and କେତେ? 4। ଡିଭାଇଡ କରିଦେବ, ତାକୁ ଫାର୍ଷ୍ଟ ଲେଖିବ। ହେଲା, କାହାକୁ? Dy by dx କୁ ଫାର୍ଷ୍ଟ ଲେଖିବ, ତାପରେ ୟାକୁ ସେକେଣ୍ଡ ଲେଖିବ। କେତେ ଅଛି? Dz by dx ଅଛି। ତ ଇଏ dx dx କାଟିଯିବ। ଠିକ ସେମିତି ଏଠି ଜାଗା ହବନି ବୋଧେ, ଏଇଠି ଲେଖିଦେବା। ହେଲା, ଜାଗା ହବନି ସେଠି। ହେଲା, ମୁଁ ଏଇଠି ଲେଖିଦଉଛି। ମିଷ୍ଟେକ୍ କରିବନି ରେ, ତମେ ଟିକେ ସାଇଜରେ ଲେଖିବ, ମତେ ଟିକେ ଜାଗା ହବନି। ହେଲା, ଏଇଠି ହବ। ଏବେ ଦେଖିଦିଅ, ଡିଭାଇଡ କରୁଛ ତ ଫାର୍ଷ୍ଟ dy ଯାହା ପାଖରେ ଅଛି, ତାକୁ ଉପରେ ରଖ। ତାହେଲେ ତଳେ କାହାକୁ ରଖିବ? ୟାକୁ, ଯାହା ପାଖରେ z ଅଛି। Dz by କେତେ? Dx equal to right side ଯାଅ, ୟାର ଡେରିଭେଟିଭ କେତେ ଆସୁଛି? Minus 2 by root over of 1 minus କେତେ? X square by ୟାକୁ ରଖିବ, ଇଏ କେତେ ଅଛି? Minus x by root over of କେତେ? 1 minus x square। ତ ତମେ କହିପାରିବ ଏଇଠି ତଳକୁ ତଳ କାଟିବ, ଠିକ ସେମିତି ଏଠି ତଳକୁ ତଳ ବି କାଟିଯିବ। ହେଲା, ତ ତମର dy by dx ର ଭ୍ୟାଲୁ କେତେ ଆସିବ? ଏଇଠି ରହିଲା ମାଇନସ୍ 2 ବାଇ ତଳେ କେତେ ରହିଲା? Minus x। ଇଏ କାଟିଗଲେ ତମର dy by dx ର ଭ୍ୟାଲୁ କେତେ ଆସିବ? ଓନ୍ଲି 2 ବାଇ x। ହେଲା, ଓନ୍ଲି କେତେ? 2 ବାଇ x।
ୟାକୁ ଦେଖିଦେବ, ଇଏ ହେବ ତମର କ'ଣ ଆନ୍ସର। ଓକେ, ଯଦି କୋଉଠି ମିଷ୍ଟେକ୍ ହେଇଛି ତ ତମେ ମ୍ୟାନେଜ କରିଦେବ। ଯଦି ବୁକ୍ରେ ଅଲଗା ଆନ୍ସର ଆସିଛି ତ ମେ ବି ଚିନ୍ତା କରିବନି, ହେଲା। ଆମେ ଆମ ଷ୍ଟାଇଲରେ କରିଛୁ। ଯଦି ବୁକ୍ରେ ଆଉ ସେ ଅଲଗା ଷ୍ଟାଇଲରେ କରିଥିବ କହିଲେ ମେ ବି ଅଲଗା ଆନ୍ସର ଆସିପାରେ। ଓକେ, କିନ୍ତୁ ଆକ୍ଚୁଆଲି ଏମିତି ହିଁ ଡେରିଭେଟିଭ କରାଯାଏ। ଆମକୁ ମେନ୍ କରି dy by dz ଦରକାର। ତ dy by dz ନା, ଏଟା dy by କେତେ? Dz। ତ ଏଇଟା ବି ତମର dy by କେତେ? Dz, କାରଣ dx dx କାଟି ଯାଇଛି। ଓକେ, ତ ଇଏ ହେଲା ତମର କ'ଣ answer? Dy by dz। Okay, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ର, ତ ସେଇଟା ଜମାରୁ ସ୍କିପ୍ କରିବ ନାହିଁ। ତ ଦେଖିବ ତମର 3 ନମ୍ବର ବିଟ୍ ହେଲା। 3 ନମ୍ବର ବିଟ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। 3 ନମ୍ବର ବିଟ୍ ହେଲା, ଦେଖିଦେବ, ଅଛି tan inverse ଅଛି 1 ପ୍ଲସ୍ sin x ଅଛି, 1 ମାଇନସ୍ sin x ଅଛି, with respect to ଅଛି କ'ଣ? Log ଇଏ ଅଛି କେତେ? 1 plus cos x, 1 minus କେତେ? Cos x ହେଲା। ଏବେ ଦେଖିଦିଅ, ଏଇଟାକୁ ତମେ କ'ଣ କରିବ? Let y equal to ନେଇଯାଅ କେତେ? Tan inverse 1 plus sin x by 1 minus କେତେ? Sin x। ଠିକ ସେମିତି z equal to ନେଇଯାଅ କେତେ? Log 1 plus cos x by 1 minus କେତେ? Cos x। ମୁଁ ପ୍ରତି ଭିଡ଼ିଓରେ କହିଛି, ମାନେ ପ୍ରତି କ୍ୱେଶ୍ଚିନ୍ ଯାକରେ ଯେତେବେଳେ ଦରକାର ହେଇଛି ସେତେବେଳେ। ତମର ମନେ ଅଛି କହିଲେ ତ ଭଲ କଥା, ଯଦି ମନେ ନାହିଁ ଆଉ ଥରେ ଦେଖିଦିଅ। କ'ଣ କହିଥିଲି? ଆମର sin square theta plus cos square theta equal କେତେ? 1। ଠିକ ସେମିତି ଏମିତି ବି ହେଇପାରେ, sin square theta by 2 plus cos square theta by 2 equal to 1 ହିଁ ହୁଏ। ଠିକ ସେମିତି sin 2 theta ର ଭ୍ୟାଲୁ ହେଲା 2 sin theta into କେତେ? Cos theta ହୁଏ। ଠିକ ସେମିତି ଯେତେବେଳେ ମୁଁ ଖାଲି sin theta କହିବି, 2 sin theta by 2 ହବ ଇଣ୍ଟୁ କେତେ ହବ? Cos theta by 2 ହବ। ଇଏ ହେଲା, ମୁଁ ଏଇଟା କହି ସାରିଛି ରେ, ହେଲା, ହେଲେ ବି କହୁଛି। ୟାର ଦେଖିଦିଅ, ଏଇଠି ଯୋଉ 1 ଦେଇଛି, 1 ବଦଳରେ, ଏଇଠି ଯୋଉ 1 ଦେଇଛି, 1 ବଦଳରେ ଆମେ ୟାକୁ ୟୁଜ୍ କରିବା। ଆଉ ଯୋଉ ତମର sin x ଦେଇଛି, sin x ବଦଳରେ ଆମେ ୟାକୁ ୟୁଜ୍ କରିବା। ଖାଲି ଥିଟା ବଦଳରେ କ'ଣ ପକେଇଦେବା? X ପକେଇଦେବା। ଓକେ, ଠିକ ସେମିତି ୟା ପାଇଁ ଦେଖିଦିଅ, ଆମେ ଜାଣିଛୁ cos 2 theta equal କେତେ ତମର? 2 cos square theta minus 1 ଅଛି। ସପୋଜ ମନେକର ମୁଁ ଖାଲି cos theta କହିବି, cos theta ଖାଲି କହିଲେ ଏ ମାନେ theta by 2 ହେଇଯିବେ, ମାନେ 2 cos square theta by 2 minus 1 ହେଇଯିବ। ଏ ମାଇନସ୍ 1 ଟାକୁ ଏକାନେ ଆଣିଲେ କ'ଣ ହେଇଯିବ? 1 ପ୍ଲସ୍ କେତେ ହେଇଯିବ? Cos theta ହେଇଯିବ। ତ ସେ କାନେ cos square theta by କେତେ ରହିବ? 2 ରହିବ। ଓକେ, ତା ମାନେ ଯୋଉଠି ବି 1 ପ୍ଲସ୍ cos theta ଅଛି, ସେଠି କେତେ ପକେଇବା? 2 cos square theta by 2 ପକେଇଦେବା। ଠିକ ସେମିତି ୟା ପାଇଁ କ'ଣ ହବ? ଆମେ ଜାଣିଛୁ cos 2 theta is equal to 1 minus କେତେ? 2 sin square theta ହେଲା। ଏଇଟା ସବୁ ମୁଁ କହି ସାରିଛି, ହେଲେ ବି କହୁଛି। ଯେତେବେଳେ ମୁଁ ଖାଲି cos theta କହିବି, ତ ସେହି ସମୟରେ କ'ଣ ହେଇଯିବ? 1 minus 2 sin square theta by 2 ହେଇଯିବ। ୟାକୁ ଯଦି ଏଇ ସାଇଡ୍ ଆଣିବି, ତ ଇଏ cos theta ସହିତ ପ୍ଲସ୍ ହେଇଯିବ। ଇଏ କେତେ? 2 sin square theta by କେତେ? 2। ସେ କାନି କେତେ ଅଛି? 1 ଅଛି। ଯଦି ମୁଁ ୟାକୁ ରଖିଲି, ତାକୁ ସେ ସାଇଡ୍ ନେଲେ କ'ଣ ହେଇଯିବ? 2 sin square theta by 2 is equal to 1 minus ହବ, ଇଏ ସେ କାନି ଗଲେ ମାଇନସ୍ ହବ, କେତେ ହବ? Cos theta। ତା ମାନେ ମତେ ଯୋଉଟା ଯୋଉଟା ଦରକାର ମୁଁ ସେଇଟା କରିଛି, ହେଲା। ମତେ ଫାଷ୍ଟ ହେଲା 1 ବଦଳରେ ପକେଇବି, 1 ବଦଳରେ ମୁଁ ଆକୁ ୟୁଜ୍ କରିବି। ଆଉ ଯଦି sin x ଅଛି, sin x ବଦଳରେ ମୁଁ ଆକୁ ୟୁଜ୍ କରିବି। ଯୋଉଠି ବି 1 ପ୍ଲସ୍ cos theta ଅଛି, ହେଲା, ଯୋଉଠି ବି 1 ପ୍ଲସ୍ cos theta ଅଛି, ତା ଜାଗାରେ ମୁଁ ଏଇଟା ୟୁଜ୍ କରିବି। ଆଉ ଯୋଉଠି ବି 1 ମାଇନସ୍ cos theta ଅଛି, 1 ମାଇନସ୍ cos theta, ତା ଜାଗାରେ ଏଇଟା ୟୁଜ୍ କରିବି। ଖାଲି ଏଇଟା ଯୁଆଡ଼େ ଆଇଲା ମୁଁ ଖାଲି ସେଇଟା କହିଛି, ହେଲା। ମୁଁ ବେଶୀ ଏପଟେ ସେପଟେ କରିନି। ତମକୁ ଟିକେ ଅବାଗିଆ ଲାଗୁଥିବ, କିନ୍ତୁ ମୁଁ ଏଇଟା ଅଲରେଡି କହିସାରିଛି, ହେଲା। ମନେ ରଖିବାକୁ ପଡ଼ିବ ରେ ତମକୁ। ତ ଫାଷ୍ଟ ଦେଖିଦିଅ, ଇଏ y is equal to tan inverse ରହିଲା, 1 ବଦଳରେ ଆମେ କାହାକୁ ପକେଇବା? 1 ବଦଳରେ ପକେଇବା ଆମେ sin square x by 2, କାରଣ ଏଠି x ଅଛି, ହେଲା, ଏଠି x ଜାଗାରେ ଅଛି। ଠିକ ସେମିତି ପ୍ଲସ୍ ୟାକୁ ପକେଇବା କେତେ? Cos square x by କେତେ? 2।
ପ୍ଲସ୍ କୁ ପ୍ଲସ୍ ରହିଲା। sin x ବଦଳରେ, sin theta ବଦଳରେ ଯାହା ଅଛି ପକେଇଦେବା। 2 sin, ଏଠି x ଅଛି ତ x by 2 ହବ, ଇଣ୍ଟୁ ଏଠି x ଅଛି ତ cos x by କେତେ ହବ? 2 ହବ। ୟା ସହିତ ଏଟା ମ୍ୟାଚ୍, ମାନେ ଯୋଉଠି sin theta ଅଛି ସେଠି ଏତିକି ପକେଇଦେବ। ଇଏ ହେଲା, ୟାର ବାଇ ହବ ତଳେ, ଡିଭାଇଡ ହେଲା, ଏଟା ସବୁ ଡିଭାଇଡ। ଏବେ ତମେ ତଳେ ବି ସେମିତି 1 ବଦଳରେ ଏତିକି ହିଁ ପକେଇବ। କେତେ ହବ? Sin square x by 2 plus କେତେ? Cos square x by କେତେ? 2। ମାଇନସ୍, ୟାକୁ ତମେ କରିପାରିବ, ଏଇ ଯୋଉ ୟାକୁ sin theta ବଦଳରେ ଲେଖିପାରିବ କେତେ? 2 sin x by 2 into କେତେ? Cos x by 2। ୟାର ପାୱାର ଅଛି କେତେ? ହାଫ ଅଛି, ହେଲା? ହାଫ ଭୁଲିବନି ତାକୁ। ଏବେ ତମେ କ'ଣ କରିବ ଦେଖିଦିଅ। ଏବେ ୟାର a square plus b square plus 2ab ଅଛି, ମାନେ a ବଦଳରେ କି ଅଛି? Sin x by 2 ଅଛି। B ବଦଳରେ କି ଅଛି? Cos x by 2। ୟାର ସ୍କୋୟାର, ୟାର ସ୍କୋୟାର, 2ab ଷ୍ଟାଇଲରେ ଅଛି। ତାମାନେ ଇଏ କ'ଣ? A plus b ର ହୋଲ ସ୍କୋୟାର। ଠିକ ସେମିତି ୟାକୁ ମୁଁ ଜାଗା ଟିକେ ଚେଞ୍ଜ କରିଦେଲେ ହବ। ଆମେ ପ୍ଲସ୍ ଥିଲେ ଜାଗା ଚେଞ୍ଜ କରିପାରିବା, ୟାକୁ ଇଣ୍ଟୁ ଥିଲେ ଜାଗା ଚେଞ୍ଜ କରିପାରିବା, ହେଲା? ଇଏ କିନ୍ତୁ ହୋଲ ସ୍କୋୟାର ହେଇଯିବ, ହେଲା? ଦେଖିଦେବ, y is equal to tan inverse a square plus b square plus 2ab। ତାମାନେ a plus b ର ହୋଲ ସ୍କୋୟାର। A ବୋଲେ କିଏ? Sin x by 2 ହେଲା a, plus b ବୋଲେ କିଏ? Cos x by 2 ହେଲା b। By ୟାକୁ ଟିକେ ବଦଳେଇ ଦେବ, ଏଇ ଦିଟାକୁ ସ୍ଥାନ ଟିକେ ବଦଳେଇ ଦେବ, ହେଲା? ତାମାନେ ଇଏ ହେଇଯିବ cos square x by 2 plus sin square x by 2। ମାନେ ମୁଁ କହିବାର ଉଦ୍ଦେଶ୍ୟ ହେଲା, ତମେ ୟାଗଡ଼େ ମାନେ 1 ସହିତ 2 ମିଶେଇବା ଯାହା, 2 ସହିତ 1 କୁ ମିଶେଇବା ବି ତାହା, କିଛି ଚେଞ୍ଜ ହବନି, ହେଲା? ମାଇନସ୍ କୁ ମାଇନସ୍ ରହିଲା ମଝିରେ, ଠିକ ସେମିତି 2 କୁ 2 ରହିଲା। ୟାକୁ ଆଗରେ ଆଣିକି ୟାର ଆଗରେ ଉଲ୍ଟା ଗୁଣିଲେ ବି କିଛି ପ୍ରୋବ୍ଲେମ ନାହିଁ, କାରଣ ଆମେ ଜାଣିଛୁ ମଲ୍ଟିପ୍ଲିକେସନ is କମ୍ୟୁଟେଟିଭ, ମାନେ କମ୍ୟୁଟେଟିଭ ସେ ସାଟିସ୍ଫାଇ କରିବ। ତ ଇଏ ଉଲ୍ଟି ପାଲ୍ଟା ହେବ। ତ ଉପରେ ଆସିବ କେତେ? Cos x by 2, ତାପରେ ହେବ କେତେ? Sin x by 2। ଯଦି ମୁଁ ଚାହିଁଥିଲେ ମୁଁ ସିଧା ବି ଲେଖି ପାରିଥାନ୍ତି, କିନ୍ତୁ ମୁଁ ସିଧା ଲେଖିବି ନାହିଁ। ଓକେ, ୟାର ହୋଲ ସ୍କୋୟାର ହେଇଯିବ। ୟାର କେତେ? ହୋଲ ସ୍କୋୟାର ହେଇଯିବ ଉପରର। ୟାର କେତେ ଅଛି? ହାଫ ଅଛି ପାୱାର। ଇଏ କେମିତି ହେଲା? A square plus b square plus 2ab ରେ ଇଏ a plus b ର ହୋଲ ସ୍କୋୟାର ହେଇଗଲା। ଏବେ ଦେଖିଦିଅ, ଇଏ a square plus b square plus 2ab ଅଛି। ଏବେ ୟାର ମିନିଂଟା କ'ଣ? ସରି, ପ୍ଲସ୍ ତ ନାହିଁ, ମାଇନସ୍ ଅଛି। A square plus b square minus 2ab ଅଛି। ୟାର ମିନିଂଟା କ'ଣ? A minus b ର ହୋଲ ସ୍କୋୟାର। ଓକେ, ତ y is equal to tan inverse ଇଏ ହେଇଗଲା, ଦେଖିଦିଅ, sin x by 2 plus କେତେ? Cos x by 2, ୟାର ହୋଲ ସ୍କୋୟାର ଅଛି। ହଁ, ତାପରେ ତଳେ ଇଏ ବି କ'ଣ ହେଇଯିବ? ଇଏ ଫାଷ୍ଟ ହେଲା a ବୋଲେ କିଏ? Cos ହେଲା, cos x by 2, ତାପରେ ମାଇନସ୍ sin x by କେତେ? 2। ୟାର କେତେ ଆସିବ? ହୋଲ ସ୍କୋୟାର ଆସିବ। ୟାର ପୁଣି ପାୱାର ଅଛି। ପାୱାର କେତେ ଅଛି? ହାଫ ଅଛି, ହେଲା? ମୁଁ ଏଇ ଦିଟାକୁ ସ୍ଥାନ ପରିବର୍ତ୍ତନ କରିପାରିବି, କାରଣ ପ୍ଲସଟା କମ୍ୟୁଟେଟିଭ ଲକୁ ସାଟିସ୍ଫାଇ କରିବ। ତ ଏଇଟା y is equal to tan inverse କେତେ ହେଇଯିବ? ସ୍ଥାନ ପରିବର୍ତ୍ତନ କରିଦେବ, ହେଲା? Cos x by 2 plus କେତେ ହେଇଯିବ? Sin x by 2। ତଳେ କେତେ ଅଛି? ତଳେ ଅଛି cos x by 2 minus sin x by କେତେ? 2। ଏବେ ଦେଖିଦିଅ, ୟାର ବି ସ୍କୋୟାର ଅଛି, ୟାର ବି ସ୍କୋୟାର ଅଛି, ତାମାନେ ଇଏ ଟୋଟାଲର ସ୍କୋୟାର ହେଇପାରିବ। ପୁଣି ୟାର ଟୋଟାଲ ଏଇ ପାୱାର କେତେ ଅଛି? ହାଫ ଅଛି। ଏବେ 2 2 କ୍ୟାନସଲ, ଖତମ। ତାପରେ ଏବେ ହେଇଗଲା ଖତମ। ଏବେ ଟିକେ ତମକୁ ତ ଟିକେ ଭାବିବାକୁ ପଡ଼ିବ ରେ, ଚିନ୍ତା। ଏବେ ଦେଖିଦିଅ, କଷ୍ଟ ନ କଲେ ହବନି, ହେଲା? ତ ଏଇ ଦେଖିଦିଅ, y equal to କେତେ ଆସିଲା? ଇଏ ଆସିଲା କେତେ? Tan inverse x। ତାପରେ ଏବେ ଦେଖିଦିଅ, x ନାଇଁ ରେ। ଏବେ କ'ଣ କରିବ ଦେଖିଦେବ। ଏଇ ଯୋଉ ଇଏ କାଟିଲା, ତ ଏବେ cos କୁ ଡିଭାଇଡ କରିବ, x by 2 କୁ ଡିଭାଇଡ କରିବ ବୋଥ ସାଇଡ, ହେଲା? ଉପରେ ବି cos, ତଳେ ବି cos। ଲେଖିବାକୁ ପଡ଼ିବ ରେ ମତେ ବି। Cos x by 2 ଅଛି, ଡିଭାଇଡ କରିବ କେତେ? Cos x by 2 ସହିତ। ଅଲରେଡି ଏମିତିକା କରାହେଇଥିଲା, ହେଲା? ପ୍ଲସ୍ କୁ ପ୍ଲସ୍ ରହିଲା, ଏଠି ପ୍ଲସ୍ ହବ। Sin x by 2 ଅଛି, ଡିଭାଇଡ କରିବ cos x by 2। Both side ରେ cos x by 2 କୁ ଡିଭାଇଡ କରିବ, ହେଲା? ତାରେ ତଳେ ବି ଡିଭାଇଡ କରିବ। ତଳେ କେତେ ଅଛି? Cos x by 2 ଅଛି, ଆଉ cos x by 2 କୁ ବି ଡିଭାଇଡ କରିବ। ମଝିରେ ମାଇନସ୍ ଅଛି, ଉପରେ ଅଛି କେତେ? Sin x by 2। ତଳେ ଡିଭାଇଡ କରିବ କେତେ? Cos x by 2। ଏବେ ଦେଖିଦିଅ କ'ଣ ହବ। ଇଏ କୁ ଇଏ କାଟିଯିବ, ଇଏ କୁ ଇଏ କାଟିଲା। Sin by cos କ'ଣ? Tan। Sin by cos tan ହେଲା।
ଏବେ ଦେଖିଦିଅ, y is equal to tan inverse, ଇଏ ହେଲା ଦେଖିଦିଅ 1 ପ୍ଲସ୍ ଇଏ ହେଇଯିବ କେତେ? 10 କେତେ ହେଇଯିବ? X by 2। ଠିକ ସେମିତି ତଳେ 1 ମାଇନସ୍ 10 କେତେ ହେଇଯିବ? X by 2 ହେଇଯିବ। ଏତିକି କଲା ପରେ ମୁଁ କହିଥିଲି ୟା ଠାରେ 1 ନାହିଁ, ତ ତମେ 1 କୁ ଇଣ୍ଟୁ କଲେ ବି କିଛି ପ୍ରୋବ୍ଲେମ ନାହିଁ। ଆଉ ଏଇ 1 ବଦଳରେ କେତେ ପକେଇବ? 10 ପାଇ ବାଇ 4 ପକେଇବ, କାରଣ tan 45 ଡିଗ୍ରୀର ଭ୍ୟାଲୁ କେତେ? 1। ଏଠି ଲେଖି ଦଉଛି ହେଲା, tan ପାଇ ବାଇ 4 ଭ୍ୟାଲୁ କେତେ? 1। ତେଣୁକରି ମୁଁ 1 ବଦଳରେ କେତେ ପକେଇବି? Tan ପାଇ ବାଇ 4 ପକେଇବି, ହେଲା। ଲେଖିଦେବ y is equal to, ଇଏ ଆସିଲା କ'ଣ? Tan inverse tan ହେବ ଇଏ ପାଇ ବାଇ 4 ପ୍ଲସ୍ tan କେତେ ହେଇଯିବ ଇଏ? X by 2। ତଳେ ସେମିତି ଦେଖିଦେବ, 1 କୁ 1 ରହିଲା, ମାଇନସ୍ ଏ 1 ବଦଳରେ କେତେ ପକେଇବ? Tan ପାଇ ବାଇ କେତେ? 4 ଇଣ୍ଟୁ କେତେ ଅଛି? Tan x by କେତେ ଅଛି? 2 ଅଛି। ଏବେ ତମେ ନିଜେ ଭାବ, ଇଏ tan a plus tan b 1 minus tan a into tan b, ଇଏ କାହାର ଫର୍ମୁଲା? ଇଏ ହେଲା tan a plus b ର ଫର୍ମୁଲା। ଓକେ, ତ y is equal to tan inverse ତା ବାଟେ ରହିଲା, ଇଏ ହେଲା କେତେ? Tan a plus b, a ବୋଲେ କି ପାଇ ବାଇ 4 ପ୍ଲସ୍ b ବୋଲେ କି x by 2। ଏବେ ତମେ କହିପାରିବ tan କୁ tan inverse କାଟିଲା, ତାହେଲେ y is equal to କେତେ ରହିଲା? ପାଇ ବାଇ 4 ପ୍ଲସ୍ କେତେ? X by 2। ଏବେ ୟାର ଡିଫରେନ୍ସିଏଟ୍ କରିବ, ୟାକୁ ମନେ କର ଇକ୍ୱେସନ 1 ଦେଇଦେବ, ଲେଖିଦେବ differentiate equation 1 both side with respect to କ'ଣ? X। ତ ତମେ କୁହ dy by କେତେ ଆସିବ? Dx ଆସିବ। ପାଇ ବାଇ 4 ଡେରିଭେଟିଭ ହେଲା 0, ପ୍ଲସ୍ ଡେରିଭେଟିଭ କାଢିବ କାହାର? X by 2 ର। ଏବେ dy by dx ତ ରହିଲା, x by 2 କେମିତି ଆସିଛି? X by 2 ଆସିଛି, x ସହିତ କିଏ ଗୁଣି ହେଇଛି? 1 by 2 ଗୁଣି ହେଇଛି। ତାମାନେ 1 by 2 ଗୋଟେ କନଷ୍ଟାଣ୍ଟ, 1 by 2 ବାହାରକୁ ବାହାରିଲା। ତମେ ଖାଲି ୟାର ଡେରିଭେଟିଭ କାଢିବ, dx by dx କେତେ ଆସିବ? 1। ତାମାନେ dy by dx ର ଭ୍ୟାଲୁ କେତେ ପାଇଲ? 1 ପାଇଲ। ଏତିକି ରଖିଥାଅ, ତମକୁ ମେନ୍ କରି କ'ଣ ଦରକାର? Dy by dz ଦରକାର। ଆମେ ଖାଲି ୟାକୁ ସଲ୍ଭ କରିକି କ'ଣ ପାଇଲୁ? 1 by 2 ପାଇଲୁ। ଏବେ ୟାକୁ ସଲ୍ଭ କରିବା, ତାପରେ ଡିଭାଇଡ କରିଦେବା। ଓକେ, ଟିକେ ଲଙ୍ଗ କ୍ୱେଶ୍ଚିନ୍ଟା, ଇଏ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ସିଧା ପଚାରିଦେବ ତମକୁ, ହେଲା। ତ ତେଣୁକରି ଆମେ ଟିକେ ମସ୍ତରେ କରିବା, ଟିକେ ଖୁସିରେ କରିବା, ହେଲା। ଖୁସିରେ ଆମେ ବୁଝୁଛ କି ନାହିଁ? ଟିକେ ଖ୍ୟାଲରେ ଦେଖୁଥିବ, ଟିକେ ବି ମାଇଣ୍ଡକୁ ଡାଇଭର୍ଟ କରିଦେବ କହିଲେ ପ୍ରୋବ୍ଲେମରେ ପଡ଼ିଯିବ। ୟା ପାଇଁ କ'ଣ କରିବା ଦେଖିଦେବ। Z equal ଅଛି କେତେ? Log 1 plus କେତେ ଅଛି? Cos x ଅଛି, by 1 minus କେତେ? Cos x ଅଛି। ଇଏ ଟିକେ ଶୀଘ୍ର ହେଇଯିବ, ହେଲା। Z is equal to log ତ log ରହିଲା। ତମେ କୁହ, 1 plus cos x ର ସେତେବେଳେ କ'ଣ ଆସିଥିଲା? କ'ଣ ଆସିଥିଲା? ୟାର ଆସିଥିଲା କେତେ? ଇଏ ଆସିଥିଲା କେତେ? 2 cos square x by 2 ଆସିଥିଲା, ଏଠି ଲେଖା ହେଇଥିଲା, ହେଲା। ବାଇ ତଳେ ୟାର ମିନିଂଟା କ'ଣ ଆସିଥିଲା? 2 sin square x by 2। ମୁଁ ଲିଭେଇ ଦେଇଛି ରେ, କିନ୍ତୁ ଲେଖି ଦେଇଥିଲି ଏଠି ଲାଇନରେ, ବ୍ରାକେଟ ଯାକ ଦେଇଥିଲି, ହେଲା। ତ ୟାର ଫର୍ମୁଲା ଥିଲା ଏଟା, ୟାର ଫର୍ମୁଲା ଥିଲା ଏଟା। 2 କୁ 2 କ୍ୟାନସଲ ହେଲା, cos by sin କ'ଣ? Cot ହେଲା। ତ ଇଏ z is equal to ଇଏ କେତେ ରହିଲା? Log କୁ log ରହିଲା, ହେଲା, log କୁ log ରହିଲା। ଏବେ ଦେଖିଥିବେ କେତେ ଆସୁଛି? ଇଏ ଆସୁଛି cot square x by କେତେ? 2। ଓକେ, ଏତିକି ଯାଏ ତ ହବ। ଏବେ ତମେ କ'ଣ କରିବ? ୟାକୁ ଡିଫରେନ୍ସିଏଟ୍ କରିବ। ୟାକୁ ଇକ୍ୱେସନ କେତେ? 2 ଭାବିନିଅ, ହେଲା। ତେବେ ଲେଖିଦେବ ଡିଫରେନ୍ସିଏଟ୍ ଇକ୍ୱେସନ କେତେ? 2 both side with respect to କ'ଣ? X। ତ ଇଏ କ'ଣ ଆସିବ ରେ? ଇଏ ଆସିବ dz by କେତେ ଆସିବ? Dx। ତ ୟାର ଡେରିଭେଟିଭ କାଢିବ, କେତେ ଅଛି? Log cot ଅଛି ସ୍କୋୟାର x by କେତେ? 2। ତ ୟାକୁ dx। ଏବେ ଦେଖିଦିଅ କ'ଣ ହବ। Dy by କେତେ? ସରି, dy ତ ନାଇଁ ରେ, କ'ଣ ଅଛି? Dz by କେତେ? Dx equal to, ତମେ log ର ପ୍ରପର୍ଟି ଜାଣିଛ, ଉପରେ ଯଦି ପାୱାର ଅଛି ସେ ସାଇଡ୍ କୁ ଖସିବ, ସାଇଡ୍ କୁ ଖସିବ। ମାନେ ମୁଁ କହିଥିଲି ଯେ log x to the power n ଥିଲେ କ'ଣ ହବ? N log x ହବ, ହେଲା, ଏମିତି ହବ। ତ ତେଣୁ କରି ଇଏ କ'ଣ ହେଇଯିବ ଦେଖିଦେବ, ଇଏ 2 ଟା ସାଇଡ୍ କୁ ଆସିବ। ତ ଡେରିଭେଟିଭ ଅଫ କାହାର? 2 log କାହାର? Cot x by 2 ର ବାଇ କେତେ? Dx। Okay, ତ ମୁଁ ଏଇଟା ଲେଖି ଦଉଛି, ଏଇଟା ଲେଖିଥିବ ତ ଉପରର ଉପର ଖାଲି ଲିଭିଦେବେ ହେଲା। ସରିଲାଣି, ସରିଲା। ଟିକେ ଭିଡ଼ିଓ ଟିକେ ଲେନ୍ଦି ହେଲା। ଏବେ ଦେଖିଦିଅ, ୟାର ଡେରିଭେଟିଭ କାଢିଲା ବେଳେ କ'ଣ ହେଇଯିବ? Dz Bai କେତେ? Dx ତ ରହିବ, 2 କନଷ୍ଟାଣ୍ଟ ବାହାରକୁ ଆସିଲା, 2 କନଷ୍ଟାଣ୍ଟ ବାହାରକୁ ଆସିଲା। ଯଦି log x ଥାନ୍ତା, କ'ଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା, 1 ବାଇ x ହେଇଥାନ୍ତା। କିନ୍ତୁ ଏଠି କ'ଣ ଅଛି? Cot x ଅଛି। ଓକେ, cot x Bai କେତେ? 2। ତ ଏବେ ତମେ କହିପାରିବ, cot x ର ପୁନର୍ବାର ଡେରିଭେଟିଭ କାଢିବ। ଡେରିଭେଟିଭ କାହାର? Cot x by 2 ର। ତମେ ଏଠି dz Bai dx ର ଭ୍ୟାଲୁ ପାଇବ କେତେ? 2 ତ 2 ରହିଲା, cot x by 2 ବି ରହିଲା। ଏବେ ଯୋଉ ତମର cot ର ଡେରିଭେଟିଭ କ'ଣ ଆସୁଛି? ତମର ଆସୁଛି minus cosec square x by କେତେ? 2। ପୁନର୍ବାର ଡେରିଭେଟିଭ କାଢିବ ଯିଏ x ଜାଗାରେ ଅଛି, ହେଲା। X ଜାଗାରେ କିଏ ଅଛି? ଡେରିଭେଟିଭ ଅଫ x Bai କେତେ? 2। ଏବେ ତମେ ଆରାମସେ କହିପାରିବ dz Bai କେତେ? Dx is equal to 2 ତ 2 ରହିଲା, ୟାକୁ ୟା ସହିତ ଗୁଣ ହେଲା, ଇଏ ଇଣ୍ଟୁ। ହଁ, ଏଠି ଜାଗା ହେଲାନି ବୋଲି ଇଣ୍ଟୁ କରିନି। ଆକ୍ଚୁଆଲି ଇଏ ଇଣ୍ଟୁ, ୟା ସହିତ ଇଣ୍ଟୁ ହେଇଛି। ତ ୟାକୁ ଇଣ୍ଟୁ କର, ମାଇନସ୍ 2 ହେଇଯିବ cosec square x by 2। ତଳେ କେତେ ଅଛି? Cot x by 2 ଅଛି। ତ ୟାର ଡେରିଭେଟିଭ କେତେ ଆସିବ? ଡେରିଭେଟିଭ ହେଲା, ୟାର ଡେରିଭେଟିଭ କେତେ ଆସିବ? 1 ବାଇ 2 ଗୁଣି ହେଇଛି, ଏଇଠି ବି ଯେମିତି ଥିଲା 1 ବାଇ 2 ଗୁଣି ହେଇଛି, ସେ ବାହାରକୁ ଆସିବ 1 ବାଇ 2। ଆଉ dx by dx କେତେ ହବ? 1 ହବ। ତାପରେ a2 କୁ a2 cancel ହବ। କ୍ୟାନସଲ ହେଲେ କିରି ତମର କେତେ ଆସିବ? ତମର dz by dx ଆସିଯିବ କେତେ? ତମର minus cosec square x by 2 by କେତେ ଆସିବ? Cot x by 2 ହେଲା। ଏତିକି କରିବ। ଏବେ ତମକୁ ମେନ୍ କରି କ'ଣ ଦରକାର? ୟାକୁ ମନେ କର ଇକ୍ୱେସନ ମନେ କର, ଯିଏ dy by dx ଆସିଥିଲା, ତାକୁ ମନେ କର ଇକ୍ୱେସନ 3 ଦେଇଦିଅ, ୟାକୁ ଇକ୍ୱେସନ 4 ଦେଇଦିଅ। ତମକୁ କ'ଣ ଦରକାର? ତମକୁ dy by dz ଦରକାର। ତ କେମିତି ଆସିବ? ଏତିକି ଟୁ ଏତିକି ଡିଭାଇଡ କରିଦେବ। ଏ ଲେଖିଦେବ ଡିଭାଇଡ ଇକ୍ୱେସନ 3 ଆଣ୍ଡ କେତେ? 4। ଡିଭାଇଡ କରିଦେବ। ଡିଭାଇଡ କରିଦେଲେ ଆନ୍ସର ବାହାରିଲା, କିଛି ପ୍ରୋବ୍ଲେମ ନାହିଁ। ତ ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର କେତେ? ବିଟ୍ 3। ତ ଏବେ ଦେଖିଦିଅ, ଡିଭାଇଡ କରିଦେବ। ୟାକୁ ଫାଷ୍ଟ ଉପରେ ରଖିବ, dy by dx କୁ ଉପରେ ରଖିଲ, ତାପରେ dz by dx କୁ ତଳେ ରଖିଲ। ଏକାନେ ବି ସେମିତି 1 ବାଇ 2 କୁ ଉପରେ ରଖିଲ, ବାଇ ତଳେ କେତେ କରିବ? ଏଠି ଅଛି minus cosec square x by 2 by କେତେ? Cot x by 2। ଏବେ ତମେ ଏଟାକୁ ଆରାମସେ କରିପାରିବ। ଏ ମାନେ ଜଷ୍ଟ ଉଲ୍ଟି ଯିବେ, ଇଏ dx dx କାଟିଯିବ, dy by dz ର ଭ୍ୟାଲୁ କେତେ ଆସିବ? ଇଏ ଉପରକୁ ଯିବ ହେଲା, ଇଏ ଆସିବ cot x by 2, ଇଏ ତଳେ ରହିବ, କେତେ ଆସିବ? Minus 2 cosec square x by କେତେ? 2। ଇଏ ହେଲା ତମର କ'ଣ ଆନ୍ସର। କିନ୍ତୁ dx dx କାଟିଗଲାରେ ଏଠି କ'ଣ ହବ? Dy by dz। ମାନେ ମୁଁ ଟିକେ ମିଷ୍ଟେକ୍, ମାନେ ଅଭ୍ୟାସ ହେଇଛି ନା ଖାଲି dy by dx, dy by dx, ତ ତେଣୁକରି dx କୁ dx କାଟିଲା, dy by କିଏ ରହିବ? Dz ରହିବ। ଓକେ, ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 3 ର, ମାନେ ବିଟ୍ 3 ହେଲା, ଯୋଉ 8 ନମ୍ବରର। ତ ସମସ୍ତେ ଭଲରେ କରିବ। ଯଦି କୋଉଠି ଗୋଟେ ମିଷ୍ଟେକ୍ ହେଲା, ତ ତମେ କରେକ୍ସନ କରିଦେବ, କିଛି ପ୍ରୋବ୍ଲେମ ହବନି। ଟିକେ ସ୍ପିଡ ହେଲା, କିନ୍ତୁ ମୁଁ ଟ୍ରାଏ କରୁଛି ଯେମିତିକି କୋଉଠି ବି ଛାଡ଼ା ଛାଡ଼ି ନ ହଉ। ମାନେ ଯଦି ଏଇଟା ଆସିଲା ତ କ'ଣ ପାଇଁ ଆସିଲା, ସେଇଟା ଟିକେ ଜାଣ। ଓକେ, ଯଦି ପ୍ରୋବ୍ଲେମ ହେଲା କମେଣ୍ଟ କରିବ। Keep learning, keep growing. Thank you.